ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଏକଦିବସୀୟ ଜାତୀୟ ସମ୍ପାନ ଓ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ସରସ୍ୱତୀ ଓ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟକେତନ ତ୍ରିପାଠୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧ୍ୟାପକ ଅରବିନ୍ଦ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ପଦ୍ମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଖଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଧ୍ୟାପକ ଡକ୍ଟର ସରୋଜ କୁମାର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଡକ୍ଟର ବବ୍ରୁବାହନ ମହାପାତ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଓ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟର ଅତିରିକ୍ତ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ପାଢ଼ୀ ମୁଖ୍ୟ ଆଲୋଚକ ଭାବେ ଯୋଗ ଦେଇଥିଲେ।
ମୁଁ ଡକ୍ଟର ସୁନୀତି ଦେବତା, ସହକାରୀ ପ୍ରାଧ୍ୟାପିକା ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାରରେ କାର୍ଯ୍ୟରତ। ଆଜି ପଞ୍ଚାୟତ ଶ୍ରୀ ସମିତି ମହାବିଦ୍ୟାଳୟରେ ଗାଇସିଲେଟରେ ଗୋଟେ ଖୁବ୍ ସୁନ୍ଦର ବିଷୟବସ୍ତୁ ରଖାଯାଇଥିଲା ଯେ ଆଧୁନିକ ଓଡ଼ିଆ କବିତାରେ ସମୟର ସ୍ପନ୍ଦନ। ପ୍ରକୃତରେ କବିତାରେ ସବୁବେଳେ ସମୟର ସ୍ପନ୍ଦନ ରହିଥାଏ, କିନ୍ତୁ ଏଆଇ ଯୁଗରେ ସମୟର ସ୍ପନ୍ଦନ କବିତାରେ କୋଉ ଭଳିଆ ରହିଛି, କୋଉ ଭଳିଆ ସମୟକୁ ନେଇକରି ଓଡ଼ିଆ କବିତା ସବୁବେଳେ ସମୃଦ୍ଧ, ସେ ବିଷୟରେ ଖୁବ୍ ସୁନ୍ଦର ଭାବରେ ଆଲୋଚକମାନେ ଆଲୋଚନା କରିଛନ୍ତି। ତାହା ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଉପଯୋଗୀ ହେବ।
ମୁଁ ଡକ୍ଟର ଜୟକେତନ ତ୍ରିପାଠୀ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ମହାବିଦ୍ୟାଳୟ, ଗାଇସିଲେଟ। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ସମୟର ସ୍ପନ୍ଦିତ ଭାବଧାରା କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ପ୍ରତ୍ୟେକ କ୍ଷେତ୍ରରେ କିପରି ସମୟାନୁସାରେ କବି ଏବଂ ଲେଖକମାନଙ୍କର ଲେଖନୀରେ ନିଃସୃତ ହୋଇଛି ଏବଂ ସମୟ ସହିତ ଯେଉଁ ସାହିତ୍ୟିକ ସାମାଜିକ ସମ୍ପର୍କର ଏକ ଅବତାରଣା ହେଇଛି, ତାରି ଭିତରେ ସମସାମୟିକ ସମୟ କିପରି ଭାବରେ ସାହିତ୍ୟରେ ରୂପ ପାଇଛି ଏବଂ ସାହିତ୍ୟ ମାଧ୍ୟମରେ ସମାଜକୁ କିପରି ସ୍ପନ୍ଦିତ କରିଛି ଏବଂ ଶିକ୍ଷା ପ୍ରଦାନ କରିଛି, ସେ ସମ୍ପର୍କରେ ଆମ ଗହଣରେ ଉପସ୍ଥିତ ଥିଲେ ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସର ମହାଶୟ ବୃନ୍ଦ ଏବଂ ସେମାନଙ୍କର ଯେଉଁ ଦିଗ୍ଦର୍ଶନ, ସେମାନଙ୍କର ଯେଉଁ ଆଲୋଚନା, ତାହା ବାସ୍ତବରେ ଆମ ସମ୍ପାନକୁ ସାଫଲ୍ୟମଣ୍ଡିତ କରିଛି ଏବଂ ଛାତ୍ରଛାତ୍ରୀମାନେ ଏଥିରେ ବହୁଳ ଭାବରେ ଉପକୃତ ହୋଇଛନ୍ତି ବୋଲି ମୁଁ ଆଶା ଓ ବିଶ୍ୱାସ।
ମୁଁ ପ୍ରଫେସର ବବ୍ରୁବାହନ ମହାପାତ୍ର, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଓ ଓଡ଼ିଆ ବିଭାଗ ମୁଖ୍ୟ। ଆଜି ପଞ୍ଚାୟତ ସମିତି ମହାବିଦ୍ୟାଳୟ ଗାଇସିଲେଟ ଆନୁକୂଲ୍ୟରେ ଏକ ଦିବସୀୟ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯାହାର ଶୀର୍ଷକ ଥିଲା ଆଧୁନିକ ଓଡ଼ିଆ କବିତାରେ ସମୟର ସ୍ପନ୍ଦନ। ଦୁଇ ଗୋଟି ଅଧିବେଶନରେ ଏ ଆଲୋଚନା ଚକ୍ର ସଂଗଠିତ ହୋଇଥିଲା ଏବଂ ପ୍ରଥମ ଅଧିବେଶନରେ ମୁଁ ମୋ ସହିତ ଯୋଗଦାନ କରିଥିଲେ ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ, ସନ୍ତୋଷ ସିଂ ଠାକୁର, ଅଧ୍ୟାପିକା ସୁନୀତି ଦେବତା, ଅଧ୍ୟାପକ ଅରବିନ୍ଦ ପ୍ରଧାନ। ଏବଂ ଏହି ଆଲୋଚନା ଚକ୍ରରେ ଆଧୁନିକ ଯୁଗର ପ୍ରତ୍ୟେକ ପର୍ଯ୍ୟାୟରେ ସମୟର ସ୍ପନ୍ଦନ କିପରି ଫୁଟି ଉଠିଛି, ତାହା ପିଲାମାନଙ୍କୁ ଆମେ ଆଲୋଚନା କରି ଦିଗ୍ଦର୍ଶନ ଦେଲୁ। ରାଧାନାଥଙ୍କ କାଳଠାରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ଓଡ଼ିଆ କବିତାରେ ସମୟର ସ୍ୱର ଏବଂ ସ୍ପନ୍ଦନ କିପରି ଫୁଟିଛି, ଉଦାହରଣ ମାଧ୍ୟମରେ।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶେଷରେ ଅଧ୍ୟାପିକା ସଂଘମିତ୍ରା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।